Hello friends, welcome to Learning with Priti. ମୁଁ ଆଜି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। RI ଯେଉଁ ଆପଣଙ୍କର OSSSC ତରଫରୁ ରିଲିଜ୍ କରାହେଇଛି, ଫର୍ମ ତ ଅଲରେଡ଼ି ଆପ୍ଲାଏ ହେଉଛି, ଆପଣମାନେ ବି ଆପ୍ଲାଏ କରିବେ। ବାକି ଏବେ ଆମେ ଏ ଭିଡ଼ିଓରେ ସିଲାବସ୍ ଡିସ୍କସନ୍ କରିନେବା। ଯେହେତୁ ପର୍ଟିକୁଲାର କିଛି ସିଲାବସ୍ ଆସିନି 2021 ପାଇଁ, ତ ଆପଣମାନେ କନଫ୍ୟୁଜ୍ ଅଛନ୍ତି କ'ଣ ପଢ଼ିବେ କ'ଣ ନାହିଁ, ତ ସେଇ ବିଷୟରେ ଭିଡ଼ିଓଟି ହିଁ ବନାଉଛି। ମୁଁ ଡିଟେଲଲି ପୁରା ସିଲାବସ୍ ଡିସ୍କସନ୍ କରିବି। ଆପଣଙ୍କୁ ମାନିକି ଚାଲିବାକୁ ହେବ କି OSSSC କେଉଁ ବି ଏକ୍ଜାମ୍ କରୁ, ସିଲାବସ୍ ପ୍ରାୟତଃ ସେମ୍ ହିଁ ରହିଥାଏ। ତ ଆମେ ପୂର୍ବ ଯେଉଁ ଏକ୍ଜାମ୍ ହେଇଥିଲା ଯଦି ଦେଖିବା, 2015ରେ ହିଁ ଏକ୍ଜାମ୍ ହେଇଥିଲା ଆର୍ଆଇର, ତ ତାରି ସିଲାବସ୍ ହିଁ ମାନିକି ଚାଲିବା, ସେଇଟା ହିଁ ଆପଣଙ୍କର ରହିବ ପ୍ୟାଟର୍ନ ଏଥରର। ଆଉ ଯାହା ବି ଟିକେ ଟିକେ ଚେଞ୍ଜେସ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଦେଖିବା ଅପଡ଼େଟେଡ଼ ନ୍ୟୁ ସିଲାବସ୍ କ'ଣ ରହିଛି ଆଉ କେତେ କ'ଣ କେମିତି କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଫୁଲି ମାନେ ଟାର୍ଗେଟ୍ କେମିତି ସେଟ୍ କରିବେ ଆପଣ, ସବୁ କିଛି ଡିଟେଲରେ କହିବି। ତା ଛଡ଼ା କ୍ଲାସ୍ ଆମେ କେବେଠୁ ଷ୍ଟାର୍ଟ କରିବା, ଟେଷ୍ଟ ସିରିଜ୍ ସବୁ ବିଷୟରେ ମୁଁ ଏ ଭିଡ଼ିଓରେ ହିଁ ଜଣେଇବି। ଏଇଥିପାଇଁ କହିଥିଲି ପ୍ରଥମରୁ କି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାର ଅଛି। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଯଦି ପ୍ଲାନ୍ ଆମେ କରିବା ଏକ୍ଜାମିନେସନ୍ ପାଇଁ, ତ ଆର୍ଆଇର ଆପଣଙ୍କୁ ରିଟିନ୍ ଟେଷ୍ଟ ଯେଉଁଟା 400 ମାର୍କର ରହୁଛି, ଆପଣଙ୍କୁ ସେଇଟା ଦେବାର ଅଛି। ସେଇଟା ଆପଣଙ୍କର OMR ଆକାରରେ ଆପଣ ଦେବେ, MCQ ଫର୍ମାଟ୍ରେ ରହିବ ଆଉ ଅଫଲାଇନ୍ ହିଁ ରହିବ। ଅନଲାଇନ୍ ହେବାର କୌଣସି ବି ଚାନ୍ସ ନାହିଁ। ଅଫଲାଇନ୍ରେ ହିଁ ଆପଣଙ୍କର ଆର୍ଆଇର ଏକ୍ଜାମ୍ ହେବ। ଆଉ ଏଇଟା ଆପଣଙ୍କର ପୋଷ୍ଟିଂ ଯଦି ଦେଖିବା ଆମେ, ଆପଣ ଫର୍ମ ଯେଉଁ ଫିଲ୍ଅପ୍ କରିବେ ନିଜ ଡିଷ୍ଟ୍ରିକ୍ଟ ପାଇଁ ହିଁ କରିବେ ଆପଣ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଏଥିରେ ପୋଷ୍ଟିଂ ମିଳିବ। ଏଥିରେ ଆପଣଙ୍କର ଦୁଇଟା ପେପରରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ପେପର୍ 1 ଆଉ ପେପର୍ 2। ଆପଣଙ୍କର ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ, 4 ଘଣ୍ଟା ରହିବ। ପେପର୍ 1ରେ ଆପଣଙ୍କର ଯିବ ଜେନେରାଲ୍ ଆୱାରନେସ୍ ଯାଉଛି, ମ୍ୟାଥମେଟିକ୍ସ ଯାଉଛି, ଆଉ ପେପର୍ 2ରେ ଆପଣଙ୍କର ଇଂଲିଶ, କମ୍ପ୍ୟୁଟର ଟେଷ୍ଟ ଆଉ ଓଡ଼ିଆ ଏଇଟା ରହିବ ଆପଣଙ୍କର। ଆଉ ଗୋଟିଏ ଦିନରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ପ୍ରତିଟି ପେପରରୁ ଆପଣଙ୍କର ଜେନେରାଲ୍ ଆୱାରନେସ୍ ହେଇଗଲା, ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ସବୁରେ ଆପଣଙ୍କର 50-50 କୋଶ୍ଚେନ୍ ରହିବ। କେବଳ କମ୍ପ୍ୟୁଟର ଆଉ ଓଡ଼ିଆରେ ଆପଣଙ୍କର 25 କୋଶ୍ଚେନ୍ସ ରହିବ। ବାକି ପ୍ରତି କୋଶ୍ଚେନ୍ର ଭ୍ୟାଲୁ ଆପଣଙ୍କର 2 ମାର୍କ ଲେଖେ ଅଛି। ପ୍ରତି କୋଶ୍ଚେନ୍ ପାଇଁ ଆପଣଙ୍କୁ 2 ମାର୍କ ମିଳୁଛି ଯଦି ଆପଣ ସଠିକ୍ କରୁଛନ୍ତି। ଆଉ ନେଗେଟିଭ୍ ପାଇଁ ଆପଣଙ୍କର 0.25 ମାଇନସ୍ କରାଯାଉଛି, ମାନେ ନେଗେଟିଭ୍ ମାର୍କିଂ ଆପଣଙ୍କର ଏକ୍ଜାମ୍ରେ ରହିଛି। ତ ସେଇଟା ଥିଲା ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ କହିଲି। ଏବେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା। ଜେନେରାଲ୍ ଆୱାରନେସ୍ ଯେଉଁ ଆପଣଙ୍କର 50ଟା କୋଶ୍ଚିନ୍ ଆସିବ, ଜେନେରାଲ୍ ଆୱାରନେସ୍ ଯଦି ଆମେ କହିବା, ତାକୁ ଆମେ ଦୁଇଟା ପାର୍ଟରେ ଏବେ ଡିଭାଇଡ଼ କରିବା। ଗୋଟେ ରହିଲା ତ ଆପଣଙ୍କର କରେଣ୍ଟ ଆଫେୟାର ପାର୍ଟ, ସେଥିରୁ ଆସିବ, ଆଉ ଷ୍ଟାଟିକ୍ ପାର୍ଟ। ଆଉ ଯେଉଁ ସେକେଣ୍ଡ ପାର୍ଟଟି ରହିଲା ଆପଣଙ୍କର ଜିକେ ପାର୍ଟ। ଜିକେର ଆପଣଙ୍କର ପର୍ଟିକୁଲାର ସିଲାବସ୍ ଯଦି ଆମେ ଦେଖିବା, ତ କିଛି ଦିଆଯାଇନି ଆର୍ଆଇ ପାଇଁ। ତ ଆମକୁ ମାନେ ପୁରା ଜିକେ କହିଲେ ତ ଆପଣଙ୍କର ହିଷ୍ଟ୍ରି ବି ଆସୁଛି, ଜିଓଗ୍ରାଫି ବି ଆସୁଛି, ପଲିଟି ବି ଆସୁଛି, ଇକୋନୋମିକ୍ସ ବି ଆସୁଛି, ତ ସବୁ କିଛି ଆସୁଛି। ତ ଆମେ ଯେଉଁଟାକି OSSSC ସବୁଥର ଏକ୍ଜାମ୍ କରୁଛି, କେଉଁ ବି ଏକ୍ଜାମ୍ ଯାହା ବି ସିଲାବସ୍ ରଖିଛି, ସେଇ ଅନୁସାରେ ଆମେ ପଢ଼ିବା। ଯେହେତୁ କିଛି ମାନେ 2021 ପାଇଁ ନୂଆ ସିଲାବସ୍ କିଛି ଆପଣଙ୍କର ଅପଡ଼େଟ୍ କରାଯାଇନି, ତ 2015 ସିଲାବସ୍ ଅନୁସାରେ ମୁଁ ଏବେ ଆପଣଙ୍କୁ ଡିସ୍କସନ୍ କରୁଛି। ଯାହା ବି ଚେଞ୍ଜେସ୍ ସେଟା ବି ଆପଣଙ୍କୁ ମୁଁ ଭିଡ଼ିଓରେ ହିଁ କହିଦେଉଛି। ଆଉ ମ୍ୟାଥ୍ କଥା ଯଦି ଦେଖିବା, ଆପଣଙ୍କର 10th standard ଯେଉଁଟା ଲେଖା ଥାଏ, ବାକି ଆପଣମାନେ ବି ଜାଣିଛନ୍ତି 10th standard ସେମିତି ମ୍ୟାଥ୍ ଆସେନି ଆପଣଙ୍କର। ଯେଉଁଟା ବି ଆସେ ଆପଣଙ୍କର ପୁରା ଇଜି ଆମେ କହିପାରିବାନି କି ପୁରା ହାର୍ଡ଼ ବି ଆମେ ବ୍ୟାଙ୍କ ଲେବୁଲ୍ର ସେମିତି ବି ଆମେ କହିପାରିବାନି। ବାକି ଆପଣଙ୍କର SSC କି ରେଲୱେର ଲେବୁଲ୍ର ମ୍ୟାଥ୍ ଯେଉଁଟା ଆପଣଙ୍କର ରହେ, ତ ଆପଣ ଇଜି ଟୁ ମଡରେଟ୍ ଯେଉଁଟାକି ଆପଣ ମାନିକି ଚାଲିବେ, ସେଇ ହିସାବରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। 50 questions, 100 marks total. ଯଦି ଆମେ 2 ଘଣ୍ଟାର ସମୟ ପେପର୍ 1ରେ ଅଛି, ତ ଯଦି ଆମେ ଦେଖିବା ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର 25ରୁ 30 ମିନିଟ୍ରେ ମୁଁ ଯେତିକି ଭାବୁଛି କମ୍ପ୍ଲିଟ୍ ହେଇଯିବ 50 କ୍ୱେଶ୍ଚନ୍ସ। ବେଶୀ କିଛି ଦେଖିବାର ନାହିଁ। ବାକି ଯଦି ଯେତିକି ଆସୁଛି ତ ଠିକ୍ ମାରିକି ଚାଲ, ନ ଆସୁଛି ନେଗେଟିଭ୍ ମାର୍କିଂ ଅଛି, ସ୍କିପ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ତ ସେଇ ହିସାବରେ ଦେଖିଲେ ଆପଣଙ୍କର 25 ଟୁ 30 ମିନିଟ୍ରେ ଜେନେରାଲ୍ ଆୱାରନେସ୍ କମ୍ପ୍ଲିଟ୍ ହେଇଯାଉଛି। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ ପାଇଁ ଆପଣଙ୍କ ପାଖାପାଖି ରହିଲା ଦେଢ଼ ଘଣ୍ଟା।
କି ଘଣ୍ଟା 35 ମିନିଟ୍ ପାଖାପାଖି ଆପଣଙ୍କୁ ଟାଇମ୍ ମିଳିବ ଜେନେରାଲ୍ ଆୱାରନେସ୍ କମ୍ପ୍ଲିଟ୍ କଲା ପରେ। ତ କିଛି ବ୍ୟସ୍ତ ହେବାର ନାହିଁ, ଟାଇମ୍ ସଫିସିଏଣ୍ଟ ଅଛି। ଆପଣଙ୍କୁ ଖାଲି ଦେଖିବାର ଅଛି, କୋଶ୍ଚେନ୍କୁ ଭଲସେ ପଢ଼ିବେ। ଆପଣ କୋଶ୍ଚେନ୍କୁ ଭଲସେ ପଢ଼ିନେବେ। ବିଶେଷ କରି ଆରିଥମେଟିକ୍ ପାର୍ଟରୁ ବେଶୀ କୋଶ୍ଚେନ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଟପିକ୍ ତ ମୁଁ ଏବେ ଆପଣଙ୍କୁ ଡିସ୍କସନ୍ କରିବି କ'ଣ କ'ଣ ରହୁଛି ମ୍ୟାଥର। ତ ସେଇଟା ହିଁ କହୁଛି ଆପଣଙ୍କୁ କି ଆପଣ ଭଲସେ କୋଶ୍ଚେନ୍ ପଢ଼ନ୍ତୁ, ତାପରେ ଆଟେମ୍ପ୍ଟ ନିଅନ୍ତୁ। କୋଶ୍ଚେନ୍ ଲେବୁଲ୍ ମୁଁ କହିବିନି ପୁରା ଇଜି ରହିବ କି ପୁରା ହାର୍ଡ଼ ତ ରହିବନି। ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି, ମଡରେଟ୍ ଲେବୁଲ୍ର କୋଶ୍ଚେନ୍ ରହିବ। ତ ଟିକେ କାଲକୁଲେଟିଭ୍ କଲେ ହେଇଯିବ, ବାସ୍। ଆଉ ପେପର୍ ଟୁରେ ଆପଣଙ୍କର ଇଂଲିଶ ରହିଲା, ଓଡ଼ିଆ ରହିଲା, ତା ଛଡ଼ା କମ୍ପ୍ୟୁଟର ରହୁଛି। ଇଂଲିଶରେ ଆପଣଙ୍କର 50 କ୍ୱେଶ୍ଚନ୍, 100 ମାର୍କସ୍ ରହୁଛି। ତାକୁ ଛାଡ଼ିଲେ ଆମେ ଯଦି ଓଡ଼ିଆ ଦେଖୁଛେ, 25 କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ କି ପେସେଜ୍ ରହୁଛି, ଆପଣଙ୍କର ଗ୍ରାମାର ବି ରହୁଛି। କମ୍ପ୍ୟୁଟରରେ ଆପଣଙ୍କର ରହୁଛି ୱାର୍ଡ଼ ରହିବ, ଅଫିସ୍, ମାଇକ୍ରୋସଫ୍ଟ ଅଫିସରେ ପାୱାର ପଏଣ୍ଟ, ଏକ୍ସେଲ୍, ଏଇସବୁ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଟୋଟାଲ୍ ଉପରେ ଯଦି ଆମେ ଗୋଟେ ଦେଖିବା, ମାନେ ଫ୍ରେମ୍ ନେବା, ତ 200 question, 400 marks, time ରହୁଛି 4 ଆୱାର, ସଫିସିଏଣ୍ଟ ଟାଇମ୍ ଅଛି। ଆଉ ବଡ଼ କଥା ହେଉଛି ପାସିଂ ମାର୍କ ଆପଣଙ୍କର 30%, 120 ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରୁଛନ୍ତି ନେକ୍ସଟ ରାଉଣ୍ଡକୁ। ଦେଖନ୍ତୁ, ଏବେ ଆମେ ଦେଖିବା ଆରିଥମେଟିକ୍ର ଯେଉଁ 100 ମାର୍କ୍ସର କ୍ୱେଶ୍ଚନ୍ ଆସିବ। ସବୁବେଳେ ପାଇଁ ଆରିଥମେଟିକ୍ର ସିଲାବସ୍ ଯଦି ଆମେ ଦେଖିବା, ତ ଏଇଟା ହିଁ ରହେ ଆପଣଙ୍କର number system, HCF, LCM, square, square root, cube, cube root, percentage, average, simple interest, compound interest, profit loss, discount, partnership ଆଉ ରେସିଓ, ପ୍ରପୋର୍ସନ୍, ମେନ୍ସୁରେସନ୍। ତାକୁ ଛାଡ଼ିଲେ ଆଉ ଗୋଟେ ଦୁଇଟା ସ୍କିପ୍ ହେଇଛି, ମୁଁ କହୁଛି। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଉ ଆପଣଙ୍କର ୱାର୍କ ଆୱାର ଟାଇମ୍, ସେଇଟା ଆପଣଙ୍କର ରହେ। ଆଉ ଏତିକି ହିଁ ଆପଣଙ୍କର ଭାବନ୍ତୁ। ରେସିଓ, ପ୍ରପୋର୍ସନ୍ ତ କହିଦେଇଗଲି ନାଇଁ କି? ମିକ୍ସଚର୍ ବି ଆପଣଙ୍କର ଆସିପାରିବ। ତ ଏତିକି ଆପଣଙ୍କର ସବୁବେଳେ ପାଇଁ ଯଦି ଆମେ ଦେଖିବା, ଆରିଥମେଟିକ୍ର ଏତିକି ହିଁ ଆପଣଙ୍କର ସିଲାବସ୍, ତାଠୁ ଅଧିକା କିଛି ନାହିଁ। ଖାଲି ଭଲସେ ଆପଣଙ୍କୁ ପ୍ରାକ୍ଟିସ୍ କରିକି ଯିବାର ଅଛି। ଟାଇମ୍ ବି ସଫିସିଏଣ୍ଟ ମିଳୁଛି। ଆଗରୁ ଟିକେ ପ୍ରାକ୍ଟିସ୍ ଯଦି ଆପଣ କରିଥିବେ, ଏଠି ଆପଣଙ୍କର ଟାଇମ୍ ବେଶୀ ନେବନି। ତ ସେଇଟା ମୁଁ କହିଲି, ଜେନେରାଲ୍ ଆୱାରନେସ୍କୁ ଆମେ କେମିତି ଡିଭାଇଡ଼ ମୁଁ କରିଥିଲି। 25 କି 30 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ଆପଣଙ୍କ ଜେନେରାଲ୍ ଆୱାରନେସ୍ ପାର୍ଟ। ବାକି ଆପଣଙ୍କୁ ଘଣ୍ଟେ 30 ମିନିଟ୍ ବି 35 ମିନିଟ୍ ପାଖାପାଖି ମିଳୁଛି, ଯେଉଁଥିରେ କି ଆପଣ ମ୍ୟାଥ୍ କରିପାରିବେ। ଏବେ ଆମେ ଦେଖିବା ଜେନେରାଲ୍ ନଲେଜର ସିଲାବସ୍। ଜେନେରାଲ୍ ନଲେଜର ସିଲାବସ୍ କହିବା ବହୁତ ଇଏ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, କିଛି ଷ୍ଟାଟିକ୍ ପାର୍ଟ ରହୁଛି, ଯେଉଁଥିରେ କି ଆପଣମାନେ ସମସ୍ତଙ୍କୁ ଜଣାଅଛି, ବୁକ୍ ଆଣ୍ଡ ଅଥର ହେଇଗଲା, କଣ୍ଟ୍ରି କରେନ୍ସି କି ହିଷ୍ଟରିକାଲ ଇଭେଣ୍ଟ, ଡେଟ୍, ଏଇସବୁ। ଜୋଗ୍ରାଫିକାଲ ଫ୍ୟାକ୍ଟ ବି ରହିବ ଆପଣଙ୍କର। ସାଇଣ୍ଟିଫିକ୍ ଜିନିଷ ରହୁଛି ଆପଣଙ୍କର, କରେଣ୍ଟ ଇଭେଣ୍ଟ ରହିବ, ଯେଉଁଟାକି ଆପଣ ଲାଷ୍ଟ ସିକ୍ସ ମାନେ ଯେବେ ଏକ୍ଜାମ୍ କଣ୍ଡକ୍ଟ ହେବ ନା, ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ ହେବ? ସେପ୍ଟେମ୍ବର ମନ୍ଥରେ କଣ୍ଡକ୍ଟ ହେବ, ଯେଉଁଟାକି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଦିଆଯାଇଛି। ତ ସେଇ ହିସାବରୁ ଦେଖିଲେ ଆପଣ ଜାନୁଆରୀ ପାଖରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବରରେ ଯେହେତୁ ଏକ୍ଜାମ୍ ହେବ, ଆପଣ ଅଗଷ୍ଟ ପର୍ଯ୍ୟନ୍ତ ପାଖାପାଖି ଆପଣ ସେତିକି କଭର୍ କରିକି ଯାଆନ୍ତୁ, ସେତିକି କାଫି ରହିବ। ବାକି ଗୋଟେ ଗୋଟେ ଏକ୍ଜାମ୍ରେ ଆପଣଙ୍କର ତା ପୂର୍ବ ଇୟର୍ ଆସିଯାଉଛି। ବାକି ଏତେ ତ ଆପଣମାନେ କରିବା ବି ସମ୍ଭବ ନୁହେଁ। ତ ଆପଣମାନେ ଜାନୁଆରୀ ପାଖରୁ ହିଁ କଭର୍ କରନ୍ତୁ, ଯେଉଁଠିକି ଆପଣଙ୍କ ଲାଷ୍ଟ 6 ଟୁ 8 ମନ୍ଥ ହେଇଯିବ। ସେତିକିରେ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମୁଁ ଯେତିକି ଭାବୁଛି ଆପଣଙ୍କୁ ମିଳିଯିବ। ତା ଛଡ଼ା ମ୍ୟାଚିଂ କ୍ୱେଶ୍ଚନ୍ ବି ଆପଣଙ୍କର OSSSC ପକାଏ ମ୍ୟାଚ୍ କରିବା ପାଇଁ କଲମ୍ ଆକାରରେ। ତ ସେମିତି ଆପଣଙ୍କର ଷ୍ଟାଟିକ୍ ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି, ଏଗୁଡ଼ାକ ଆପଣ ଆମେ ବି କ୍ଲାସ୍ କରିବା, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି। ତା ଛଡ଼ା ଟେଷ୍ଟ ସିରିଜ୍ ବି ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ଆଉ ଦେଖିବା ଏବେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ଓଡ଼ିଆରେ ଆପଣଙ୍କର ଗ୍ରାମାର ରହୁଛି 20 ମାର୍କ୍ସର। ତାକୁ ଛାଡ଼ିଲେ ଆପଣଙ୍କର ରହିବ ଏସେ ରାଇଟିଂ ରହୁଛି, ଟ୍ରାନ୍ସଲେସନ୍ ରହୁଛି ଆଉ ଆପଣଙ୍କର ପେସେଜ୍ ରହିବ। ଗୋଟେ କିଛି ବି ପେସେଜ୍ ଦେଇଦେବ, ପେସେଜ୍ ଉପରୁ ଆପଣଙ୍କୁ କ୍ୱେଶ୍ଚନ୍। ଏଇଟା ତ ଆପଣମାନେ ଜାଣିଥିବେ, ଏତେ ଏକ୍ଜାମ୍ ଦେଲେଣି, ମୁଁ କ'ଣ କହିବି। ସେଥିରେ ଆପଣଙ୍କର 10 ମାର୍କ୍ସର ରହୁଛି। ଏମିତି ରହିବ ଆପଣଙ୍କର ଓଡ଼ିଆର ସିଲାବସ୍। ଏବେ ଯଦି ଆମେ ଦେଖିବା ଇଂଲିଶ, ଇଂଲିଶରେ ଯଦି ଗ୍ରାମାର ଆଡ଼କୁ ଯିବା, ତ ଗ୍ରାମାର ଭାର୍ବ ରହିଲା, preposition, adverb, subject verb agreement, error correction, tense ରହିବ, rearrangement, fill in the blanks, article, ଏଇସବୁ ଆପଣଙ୍କର ଭୋକାବ ବି ରହୁଛି, ସିନୋନିମ୍, ଆଣ୍ଟୋନିମ୍, ଏସବୁ ଆପଣଙ୍କୁ ଗ୍ରାମାର ପାର୍ଟରେ ଦେଖିବାକୁ ପଡ଼ିବ। ତା ଛଡ଼ା ମୁଁ ଆପଣଙ୍କୁ କହିଦେଉଛି, ପେସେଜ୍ ବି ଆପଣଙ୍କର ରହୁଛି। ପେସେଜ୍ରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଯେମିତି ଓଡ଼ିଆରେ ଆସୁଛି ସେମିତିକା ଟାଇପ୍। ଟ୍ରାନ୍ସଲେସନ୍ ବି ରହିବ ଆପଣଙ୍କର ହେଇପାରେ। ତ ଏଇଟା ରହୁଛି ଆପଣଙ୍କର ଇଂଲିଶର ସିଲାବସ୍।
ଏବେ ଆମେ ଲାଷ୍ଟ ଆପଣଙ୍କର ତାପରେ ଯେତେବେଳେ ଏକ୍ଜାମ୍ ଖତମ ହେଇଯାଉଛି, ମାନେ ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର 3 ଟାଇମ୍ସ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିବେ। ଯେତିକି ଆପଣଙ୍କର ଭେକେନ୍ସି ଅଛି, ତାର ଆପଣଙ୍କର 3 ଟାଇମ୍ସ, ମାନେ ପାଖାପାଖି ଆପଣ ଭାବନ୍ତୁ 1600 କି 1700 ପାଖାପାଖି କ୍ୟାଣ୍ଡିଡେଟ୍ ଆପଣଙ୍କର ଆସିବେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ସେଟା ଆପଣଙ୍କର ରହୁଛି 50 ମାର୍କ୍ସର। ସେଥିରୁ ଆପଣଙ୍କର କ୍ୱାଲିଫାଇଂ ଯଦି ଆମେ ଦେଖିବା, ତାହେଲେ 20 ମାର୍କ୍ସ ରହିବ ଆପଣଙ୍କର କ୍ୱାଲିଫାଇଂ। ଆଉ ଏଇଟା କ୍ୱାଲିଫାଇଂ ନେଚର୍ର ହିଁ ହୁଏ ଏକ୍ଜାମ୍ଟା। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣମାନେ ଯେଉଁମାନେ ଦେଇଥିବେ ତ ଜାଣିଥିବେ, ଏଥିରେ ଆପଣଙ୍କର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ରୁ କ୍ୱେଶ୍ଚନ୍ ଆସେ, ଯେଉଁଟାକି ଆପଣଙ୍କର ବେଶୀ ପଚାରେ ଗୋଟେ କିଛି ଫାଇଲ୍ ଫୋଲ୍ଡର ତିଆରି କରିବା ପାଇଁ, ସେଥିରେ ରିନେମ୍ କରିବାକୁ, କପି, ପେଷ୍ଟ, ଡିଲିଟ୍ ଏଇସବୁ ଅପରେସନ୍ ଆପଣଙ୍କୁ ପଚାରିବ। ବାକି MS ୱାର୍ଡ଼ରୁ ବି ଆସିବ କ୍ୱେଶ୍ଚନ୍, ଯେଉଁଥିରେ କି ଯେମିତି ଆପଣଙ୍କର ଜୁନିୟର କ୍ଲର୍କରେ ଆସୁଥିଲା, ସେମିତି ପାରାଗ୍ରାଫ ଗୋଟେ ରହିଥିବ, ସେଥିରେ ଆପଣଙ୍କୁ କିଛି ଅପରେସନ୍ କରିବା ପାଇଁ, ଯେମିତିକି ପାରାଗ୍ରାଫକୁ ଏଡ଼ିଟିଂ କରିବାକୁ ହେଇଗଲା କି ଫର୍ମାଟିଂ ଟେକ୍ସଟ, ତାପରେ ଆପଣଙ୍କର ପେଜ୍, ପାରାଗ୍ରାଫ ସେଟଅପ୍, ଏଇସବୁରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ୱାର୍ଡ଼ ଆଉ ଅପରେଟିଂ ସିଷ୍ଟମ୍, ତା ଛଡ଼ା ଆପଣଙ୍କର ଏକ୍ସେଲ୍ ଆସିବ, ପାୱାର ପଏଣ୍ଟରୁ ବି ଗୋଟେ କ୍ୱେଶ୍ଚନ୍ ଆସେ। ସୋ ସେମିତି ଭାବରେ ଆପଣଙ୍କର 50 ମାର୍କ୍ସର କ୍ୱେଶ୍ଚନ୍ ଆସିବ, 20 ମାର୍କ୍ସ ରହିବ ଆପଣଙ୍କର କ୍ୱାଲିଫାଇଂ। ଏଇଟା ଥିଲା ଆପଣ ଆମର ବ୍ରିଫ୍ ଡିସ୍କସନ୍ ସିଲାବସ୍କୁ ନେଇକି। ଏବେ ମୁଁ ଆପଣମାନଙ୍କୁ ମୋ ୱେବସାଇଟ୍ ଭିଜିଟ୍ କରାଉଛି। ଯାହା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କଲି, ସେଇଟା ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଡିଟେଲରେ ମିଳିଯିବ। ସବୁକିଛି ମୁଁ ଆପଣମାନଙ୍କ ପାଇଁ ଏଠିରେ ମେନସନ୍ କରିଛି। ତା ଛଡ଼ା ଯାହା ବି ଡାଉଟ୍ ଆପଣମାନଙ୍କର ରହିବ, ସେଇଟା ଆପଣ କମେଣ୍ଟ ସେକ୍ସନରେ ତ ପଚାରିବେ। ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ଏଠି ଦେଇଦେଇଛି, ଯେଉଁଥିରେ କି ଯଦି ଆପଣଙ୍କ ଛୋଟ ଛୋଟ ଯାହା ବି ଡାଉଟ୍ ଥିବ, ଏଥିରେ କ୍ଲିୟର୍ ହେଇଯିବ। ହଁ, ଡେଲି ବେସିସ୍ରେ ଆପଣମାନେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଆମ ୱେବସାଇଟ୍ learningwithpreeti.blogspot.com କୁ ଭିଜିଟ୍ କରନ୍ତୁ। ଯାହା ବି ଜବ୍ ପ୍ରତିଦିନ ବାହାରେ, ମୁଁ ଏଠି ଅପଡ଼େଟ୍ କରିଦେଇଥାଏ। ଏଇଟା ହେଉଛି ଆମର ୱେବସାଇଟ୍ ଲିଙ୍କ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ସିଲାବସ୍ର PDF ମିଳିଯାଉଛି। ସବୁକିଛି ଡିଟେଲରେ ଏଠି ଆପଣମାନଙ୍କ ପାଇଁ ମୁଁ ଲେଖିଦେଇଛି, ଆପଣମାନେ ସବୁ ଜାଣିପାରିବେ। ସିଲାବସ୍ କମ୍ପ୍ଲିଟଲି ଏଇଠି ମିଳିଯିବ, ଆପଣ ଏଇଠୁ ହିଁ ନେଇପାରିବେ, ନେଇକି ଆପଣ ଡାଉନଲୋଡ଼୍ କରିକି ରଖିପାରିବେ। ଯାହା ବି ଛୋଟ ଛୋଟ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ଏଇଠି ହିଁ କ୍ଲିଅର୍ ହେଇଯିବ। ଆଉ କିଛି ଡାଉଟ୍ ଥିଲେ ଆପଣ ତଥାପି ବି କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ଭାବୁଛି ଆପଣମାନଙ୍କୁ ମୁଁ କ୍ଲିଅର୍ କରିପାରିଛି। ଆଉ ଯଦି ତଥାପି ବି କିଛି ରହୁଛି, ତ ଆପଣମାନେ ମୋତେ ନିହାତି ଭାବରେ ପଚାରିପାରିବେ। କେବଳ ଏତିକି କରନ୍ତୁ, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ ଯଦି ଆପଣ ନୂଆ ଥିବେ। ଆଉ ଯଦି ଅଲରେଡ଼ି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣମାନଙ୍କୁ thank you. ଆପଣମାନେ ପ୍ରତିଟି ଭିଡ଼ିଓ ଦେଖନ୍ତୁ ଯେଉଁଟାକି ଆପଣଙ୍କର ଦରକାରୀ। ଆଉ କିଛି ବି ଡାଉଟ୍ ରହିଲେ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟରେ ରହିପାରିବେ। ତା ଛଡ଼ା ଆପଣମାନଙ୍କୁ ମୁଁ ଟେଷ୍ଟ ସିରିଜ୍ ମଧ୍ୟ ପ୍ରୋଭାଇଡ଼ କରିବି। ବହୁତ ଜଲ୍ଦି ମୁଁ ଭିଡ଼ିଓ ନେଇକି ଆସୁଛି ସେ ସମ୍ବନ୍ଧରେ। ପୁରା ଟେଷ୍ଟ ସିରିଜ୍ RI ପାଇଁ ଯେତିକି ଯାହା ରହିବ, ସବୁକିଛି ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନଙ୍କୁ ମୋ ତରଫରୁ ଯେତିକି ହେଲ୍ପ କରିପାରିବି, ମୁଁ କରିବି। ତା ଛଡ଼ା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ସେମିତି ବି ବୁକ୍ ଆପଣ ଆଭେଲେବୁଲ୍ ଅଛି ଆମାଜନରେ, ଯେଉଁମାନେ ଚାହିଁବେ। ଏବେ ତ ଦରକାର ନାହିଁ, ବାକି ଯେବେକୁ ଦରକାର ହେବ ଆପଣମାନେ ସେବେ ନେଇପାରିବେ। ତା ଛଡ଼ା ମୁଁ ନୂଆ ବି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।